ନମସ୍କାର ଦର୍ଶକ ବନ୍ଧୁ, ମୁଁ ପରମେଶ୍ୱର, ଆପଣ ଦେଖୁଛନ୍ତି ଫଟାଫଟ ଓଡ଼ିଶା। ଆଜି 21 ମଇ ରବିବାର। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଅନେକ ତାଜା ଖବର, ଯାହା ଆପଣମାନଙ୍କର କାର୍ଯ୍ୟକୁ ଆସିପାରେ। ତେବେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଦେଖିବା ପ୍ରଥମ ଖବର। 2000 ପରେ ଏବେ 100, 200 ଏବଂ 500 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଖବର। ଆରବିଆଇର ଘୋଷଣା ପରେ ବର୍ତ୍ତମାନ ସାରା ଦେଶରୁ 2000 ଟଙ୍କା ନୋଟ୍ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ 30 ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କଗୁଡ଼ିକରେ ଏହି ସମସ୍ତ ନୋଟ୍ ଜମା କରିବାକୁ ପଡ଼ିବ। ତେବେ ଏହି ଖବର ମଧ୍ୟରେ ବର୍ତ୍ତମାନ 100, 200 ଏବଂ 500 ଟଙ୍କିଆ ନୋଟ୍ ସମ୍ବନ୍ଧରେ ଏକ ଅପଡେଟ୍ ମଧ୍ୟ ଆସିଛି। ପିଏନ୍ବି ଆଣିଛି ସ୍ୱତନ୍ତ୍ର ଅଫର, ଯେଉଁଥିରେ ଆପଣ ସହଜରେ ଆପଣଙ୍କର ପୁରୁଣା ଏବଂ ଫଟା ନୋଟ୍ ଗୁଡ଼ିକୁ ବଦଳାଇ ପାରିବେ। ପିଏନ୍ବି ଏହାର ଅଫିସିଆଲ ଟ୍ୱିଟରରେ ଲେଖିଛି ଯେ ଯଦି ଆପଣ ପୁରୁଣା କିମ୍ବା ଫଟା ନୋଟ୍ ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ସହଜରେ କରିପାରିବେ। ବ୍ୟାଙ୍କ କହିଛି ଯେ ଆପଣ ନିଜର ନିକଟତମ ବ୍ରାଞ୍ଚ ସହିତ ଯୋଗାଯୋଗ କରିପାରିବେ। ଆପଣ ବ୍ୟାଙ୍କର ଯେକୌଣସି ବ୍ରାଞ୍ଚକୁ ଯାଇ ଟଙ୍କା ବଦଳାଇ ପାରିବେ। ଯଦି କୌଣସି ବ୍ୟାଙ୍କ କର୍ମଚାରୀ ଆପଣଙ୍କ ନୋଟ୍ ବଦଳାଇବାକୁ ମନା କରନ୍ତି, ତେବେ ଆପଣ ଏହି ବିଷୟରେ ଅଭିଯୋଗ ମଧ୍ୟ କରିପାରିବେ। ଆପଣଙ୍କୁ ମନେ ରଖିବାକୁ ହେବ ଯେ ନୋଟ୍ର ଅବସ୍ଥା ଯେତେ ଖରାପ ହେବ, ଏହାର ମୂଲ୍ୟ ମଧ୍ୟ କମିଯିବ ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଲଗାତାର ତୃତୀୟ ଦିନ ପାଇଁ ଖସିଲା ସୁନା, 1000 ଟଙ୍କାରୁ ଅଧିକ ହ୍ରାସ। 3 ଦିନ ମଧ୍ୟରେ ସୁନା ମୂଲ୍ୟରେ 1000ରୁ ଅଧିକ ହ୍ରାସ ଘଟିଛି। ଆଜି ସୁନାର ମୂଲ୍ୟ 60,000 ଟଙ୍କା ପାଖାପାଖି ପହଞ୍ଚିଛି। ଏଥିସହିତ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ହ୍ରାସର ପ୍ରଭାବ ଘରୋଇ ବଜାରରେ ମଧ୍ୟ ଦେଖାଯାଉଛି। ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ ଏହି ବିଷୟରେ ସୂଚନା ଦେଇଛନ୍ତି। ଯଦି ଆପଣ ନିଜ ଘରେ ବସି ସୁନାର ମୂଲ୍ୟ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଇଣ୍ଡିଆନ୍ ବୁଲିୟନ ଏବଂ ଜୁଏଲର୍ସ ଆସୋସିଏସନ ଅନୁଯାୟୀ ଆପଣ କେବଳ 8955664433ରେ ଏକ ମିସ୍ କଲ୍ ଦେଇ ଯାଞ୍ଚ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଏଣିକି ସିଏପିଏଫ୍ରେ କର୍ପୋରେଟ୍ ପରି ଅନଲାଇନ୍ ମୋଡ୍ରେ ହେବ ଛୁଟି ଆବେଦନ, ମିଳିବ ମଞ୍ଜୁରୀ। ଗତବର୍ଷ ଗୃହ ଛୁଟି ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ ଅନଲାଇନ୍ ଛୁଟି ଆବେଦନ ପାଇଁ ଏକ ସିଷ୍ଟମ ଡିଜିଟାଲ ସୁବିଧା ସୃଷ୍ଟି କରାଯିବ। ଏହାଦ୍ୱାରା କର୍ପୋରେଟର ବ୍ୟବସ୍ଥା ପରି ସିଆର୍ପିଏଫ୍, ବିଏସ୍ଏଫ୍, ଆଇଟିବିପି ଏବଂ ଅନ୍ୟାନ୍ୟ ସାମରିକ ବାହିନୀ ଶୀଘ୍ର ଏକ ଅନଲାଇନ୍ ପୋର୍ଟାଲରେ ଆବେଦନ କରି ଅନୁମୋଦନ ପାଇପାରିବେ ଏବଂ ଏହାର ରେକର୍ଡ କରିବାରେ ମଧ୍ୟ ସମର୍ଥ ହେବେ, ଯାହାଫଳରେ ଏକ ଲମ୍ବା ଅଫଲାଇନ୍ ପ୍ରକ୍ରିୟାରୁ ସମସ୍ତ ସମୟ ବଞ୍ଚିବ ବୋଲି ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର। ଏସ୍ସି ଏସ୍ଟି ଆକ୍ଟରେ କେବଳ ଅଭଦ୍ର ଭାଷା ବୋଲି କହିବା ମୋକଦ୍ଦମା ପାଇଁ ଯଥେଷ୍ଟ ନୁହେଁ, କହିଲେ ସୁପ୍ରିମକୋର୍ଟ। ଅନୁସୂଚିତ ଜାତି ଏବଂ ଜନଜାତି ଅତ୍ୟାଚାର ନିବାରଣ ଅଧିନିୟମ 1989ରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କୌଣସି ବ୍ୟକ୍ତିଙ୍କ ବିରୋଧରେ ମାମଲା ଅଭିଯୋଗ କରିବା ପୂର୍ବରୁ ଚାର୍ଜସିଟ୍ରେ ଅନ୍ତତଃ ପକ୍ଷେ ସେହି ଶବ୍ଦଗୁଡ଼ିକୁ ଉଲ୍ଲେଖ କରିବା ବାଧ୍ୟତାମୂଳକ, ଯାହା ଅଭିଯୁକ୍ତ ସମସ୍ତଙ୍କ ସାମ୍ନାରେ କହିଛନ୍ତି। ଏହାଦ୍ୱାରା ଏସ୍ସି ଏସ୍ଟି ଅଧିନିୟମ ଅନୁଯାୟୀ ଏହା ଏକ ଅପରାଧ କି ନୁହେଁ, ତାହା ଜାଣିବା ପାଇଁ ଅଦାଲତଙ୍କ ପକ୍ଷରେ ସହଜ ହୋଇପାରିବ। ଏକ ମାମଲାର ଶୁଣାଣି କରିବା ସମୟରେ ଏପରି ଏକ ନିଷ୍ପତ୍ତି ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଦେଖିବା ପରବର୍ତ୍ତୀ ଖବର। ଗ୍ରାମବାସୀଙ୍କ ପାଇଁ ଆରବିଆଇର ବ୍ୟବସ୍ଥା, 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଯିବାକୁ ପଡ଼ିବନି ବ୍ୟାଙ୍କ। ଦେଶରେ 2000 ଟଙ୍କିଆ ନୋଟ୍ ବନ୍ଦ ହେବା ଘୋଷଣା ପରେ ଏହାକୁ ନେଇ ଅନେକ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ନୋଟକୁ କିପରି ଏବଂ କେଉଁଠି ପରିବର୍ତ୍ତନ କରାଯାଇପାରିବ? କାରଣ କିଛି ଗାଁ ଗହଳିର ଲୋକଙ୍କ ପାଖରେ ବ୍ୟାଙ୍କର ସୁବିଧା ନାହିଁ। ତେବେ ଏମାନଙ୍କ ପାଇଁ ଏକ ବିଶେଷ ସୁବିଧା କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗାଁ ଗହଳିରେ ଥିବା ବିଜନେସ୍ କରେସ୍ପଣ୍ଡେଣ୍ଟ ସେଣ୍ଟରରେ ମଧ୍ୟ ଏକ୍ସଚେଞ୍ଜ କରାଯାଇପାରିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ସୂଚନା ଜାରି କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛନ୍ତି ଯେ ଏହି ସେଣ୍ଟରରେ ଜଣେ ଗ୍ରାହକ ଦିନକୁ 4000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ପରିବର୍ତ୍ତନ କରିପାରିବ। ଦେଖିବା ପରବର୍ତ୍ତୀ ଖବର। ରାଜଧାନୀରେ ବୁଲିବ ଡ୍ରୋନ୍, ସାବାଡ଼ ହେବେ ଅପରାଧୀ। କମିଶନରେଟ୍ ପୋଲିସ ଆରମ୍ଭ କଲା ନୂଆ ଅଭିଯାନ। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ସୂଚନା ଅନୁସାରେ ଏଣିକି ଅପରାଧୀଙ୍କ ଉପରେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନଜର ରଖାଯିବ। ରାଜଧାନୀରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଯୁବକଙ୍କୁ ଜଗିବ ଡ୍ରୋନ୍। ସେଥିପାଇଁ ରାଜଧାନୀରେ ଆରମ୍ଭ ହୋଇଛି ଡ୍ରୋନ୍ ପାଟ୍ରୋଲିଂ। ଏଥିପାଇଁ ଏସ୍ପିଜି ପକ୍ଷରୁ ଭୁବନେଶ୍ୱର ୟୁପିଡିକୁ ଏକ ହାଇ ପରଫର୍ମିଂ ଡ୍ରୋନ୍ ପ୍ରଦାନ କରାଯାଇଛି। ତେବେ ଭୂମିଠାରୁ 500 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏହି ଡ୍ରୋନ୍ ଉଠିପାରିବ। ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ଏହା 5 କିଲୋମିଟର ବ୍ୟାସ ବିଶିଷ୍ଟ ଅଞ୍ଚଳକୁ କଭର କରିପାରିବ ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର। ମଧ୍ୟପ୍ରଦେଶରେ ଝିଅ ବାହାଘର ପାଇଁ ଟଙ୍କା ଦେବେ ସରକାର, 51,000 ଟଙ୍କା ଦେବାକୁ ଘୋଷଣା। ଗୋଟିଏ ଝିଅ ବାହାଘର କରିବା ପାଇଁ ଜଣେ ବାପାଙ୍କୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଏହାପରେ ବି ଅନେକ ସମୟରେ ଝିଅର ବାହାଘର କିଛି ଟଙ୍କା ପାଇଁ ଭାଙ୍ଗିଯାଏ। ତେବେ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ସରକାର ଆଣୁଛନ୍ତି ନୂଆ ଯୋଜନା। ଏଣିକି ଝିଅ ବାହାଘର କରିବା ପାଇଁ ସରକାରଙ୍କ ତରଫରୁ ମିଳିବ 51,000 ଟଙ୍କା। ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଥିରେ ଗରିବ ଶ୍ରେଣୀର ପରିବାରରେ ଝିଅଙ୍କ ବିବାହ ପାଇଁ 51,000 ଟଙ୍କା ଦେଉଛନ୍ତି ସରକାର। ତେବେ ପୂର୍ବରୁ ଏହି ଯୋଜନାରେ 49,000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏବେ ଏହାକୁ ବୃଦ୍ଧି କରାଯାଇ 51,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ। ଦେଖିବା ପରବର୍ତ୍ତୀ ଖବର। ଶିକ୍ଷକଙ୍କୁ ମାନିବାକୁ ପଡ଼ିବ ଡ୍ରେସ୍ କୋଡ୍ ନିୟମ। ଫର୍ମାଲ ଡ୍ରେସ୍ରେ ଆସିବାକୁ ପଡ଼ିବ, ଲାଗୁ ହେଲା ନିୟମ। ସ୍କୁଲ ହେଉଛି ଶିକ୍ଷାର ପବିତ୍ର ମନ୍ଦିର। ତେବେ ଅନେକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ସେମାନଙ୍କର ମନ ଇଚ୍ଛା ପୋଷାକ ପିନ୍ଧି ଆସିଥାନ୍ତି। ଏହା ଛାତ୍ରଛାତ୍ରୀ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହାକୁ ନେଇ ଅନେକ ସମୟରେ ବିଭିନ୍ନ ରାଜ୍ୟରେ ନୂଆ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ତେବେ ଏହା ମଧ୍ୟରେ ଆସାମ ସରକାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏକ ନୂଆ ଡ୍ରେସ୍ କୋଡ୍ ନିୟମ ଲାଗୁ କରିଛନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ପରିଚାଳିତ ହେଉଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିନ୍ସ, ଲେଗିନ୍ସ, ଟି ସାର୍ଟ ପିନ୍ଧି ପାରିବେ ନାହିଁ। ସ୍କୁଲ ପରିସରରେ ଶିକ୍ଷକଙ୍କ ପାଇଁ ଏସବୁ ପୋଷାକକୁ ବ୍ୟାନ୍ କରି ଦିଆଯାଇଛି। ଏନେଇ ରାଜ୍ୟ ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ଅଫିସିଆଲ ଭାବେ ନୋଟିଫିକେସନ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଗଠନ ହେବ ସ୍ଥାୟୀ ପୋଲିସ ଚୟନ ବୋର୍ଡ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ନିୟମିତ ବ୍ୟବଧାନରେ ବିଭିନ୍ନ ବିଭାଗର ନିଯୁକ୍ତି ପ୍ରକ୍ରିୟାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଦାରଖ କରିବା ସହିତ ନିର୍ଦ୍ଦେଶ ଦେଉଛନ୍ତି। ତେବେ ରାଜ୍ୟ ପୋଲିସ ବିଭାଗର ନିଯୁକ୍ତି ପ୍ରକ୍ରିୟାକୁ ନେଇ କିଛି ବ୍ୟବସ୍ଥା ବଦଳିବାକୁ ଯାଉଛି। ସୂଚନା ଅନୁସାରେ, ରାଜ୍ୟରେ ଏକ ସ୍ଥାୟୀ ପୋଲିସ ଚୟନ ବୋର୍ଡ ଗଠନ କରାଯିବ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପୋଲିସ ବିଭାଗର ସିପାହୀଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ତଥା ମିନିଷ୍ଟ୍ରିଆଲ କର୍ମଚାରୀଙ୍କ ନିଯୁକ୍ତି ଦାୟିତ୍ୱ ଏହି ବୋର୍ଡ ସମ୍ପାଦନ କରିବେ। ଏହି ସ୍ଥାୟୀ ବୋର୍ଡ ଗଠନ ହେବା ଫଳରେ ପୋଲିସ ବିଭାଗରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ବାୟୁସେନାର ବଡ଼ ନିଷ୍ପତ୍ତି, ମିଗ୍-21 ଉଡ଼ାଣ ଉପରେ ଲାଗିଲା ରୋକ। 400ରୁ ଅଧିକ ଦୁର୍ଘଟଣା ବଢ଼ାଇଲା ଚିନ୍ତା। ଗତ କିଛି ବର୍ଷ ଧରି ବାୟୁସେନାର ମିଗ୍-21 ବିମାନ ଦୁର୍ଘଟଣାର ଶିକାର ହେଉଛି। 2 ସପ୍ତାହ ତଳେ ରାଜସ୍ଥାନରେ ଉଡ଼ାଣ କରୁଥିବା ସମୟରେ ଗୋଟିଏ ମିଗ୍-21 ବିମାନ କ୍ରାସ୍ ହୋଇଯାଇଥିଲା। ଫଳରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ମିଗ୍-21 ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଥିବାରୁ ଏନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ମିଗ୍-21 ଫାଇଟର ଜେଟ୍ର ଉଡ଼ାଣ ଉପରେ ରୋକ ଲାଗୁ କରାଯାଇଛି। ବାୟୁସେନା ପକ୍ଷରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ପୁରୁଣା ଯୁଦ୍ଧ ବିମାନକୁ ପରିବର୍ତ୍ତନ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗତବର୍ଷ ଫେବୃଆରୀରେ 83ଟି ତେଜସ୍ ଯୁଦ୍ଧ ବିମାନ କ୍ରୟ ନେଇ ହାଲ ସହିତ 48,000 କୋଟିର ଡିଲ୍ କରାଯାଇଥିଲା। 1960 ଦଶକ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ବାୟୁସେନାରେ ସାମିଲ କରାଯାଇଥିବା ମିଗ୍-21 ବିମାନର 400 ଦୁର୍ଘଟଣା ଘଟିସାରିଛି ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲି ରାଜଧାନୀରେ ହେବ ଶୂନ୍ୟ ଛାୟା ଦିବସ। ଭୁବନେଶ୍ୱର, କଟକରେ ଦେଖାଯିବନି କାହାର ଛାଇ। ତେବେ ଏପରି କେବେ ହୋଇଛି କି, ଯେତେବେଳେ ଆପଣଙ୍କ ଛାଇ ଆପଣ ସହ ନଥିବ? ଗତ ଏପ୍ରିଲ 25 ତାରିଖରେ ବେଙ୍ଗାଲୁରୁ ସହରରେ ପାଖାପାଖି 1 ମିନିଟ୍ ଓ 30 ସେକେଣ୍ଡ ପର୍ଯ୍ୟନ୍ତ କାହାର ଛାଇ ଦେଖାଯାଇନଥିଲା। ଦିନ 12ଟା 17 ସମୟରେ ଲୋକମାନେ ଏଭଳି ଏକ ବିରଳ ଦୃଶ୍ୟ ଦେଖିବାର ସୌଭାଗ୍ୟ ପାଇଥିଲେ। ତେବେ ଏଭଳି ସୌଭାଗ୍ୟ ଲାଭ କରିବାକୁ ଯାଉଛନ୍ତି ଟ୍ୱିନ୍ ସିଟିର ବାସିନ୍ଦା। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ମେ 22 ତାରିଖରେ କଟକର ଜନସାଧାରଣ ଶୂନ୍ୟ ଛାୟା ଦିବସକୁ ଅନୁଭବ କରିପାରିବେ। ଏହି ଦିବସରେ କାହାର ଛାଇ ଦେଖାଯିବନି। ମଧ୍ୟାହ୍ନ 11ଟା 43 ସମୟରେ ସମସ୍ତେ ଏହି ଶୂନ୍ୟ ଛାୟାକୁ ଦେଖିପାରିବେ ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଝଡ଼ ବର୍ଷା ଓ ବଜ୍ରପାତ ନେଇ ଛଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଝଡ଼ ବର୍ଷା ଓ ବଜ୍ରପାତ ନେଇ ଛଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ। କନ୍ଧମାଳ, କଳାହାଣ୍ଡି ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି ହୋଇଥିବାର ସୂଚନା ମିଳିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ରାଜ୍ୟବାସୀଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ସକ୍ରିୟ ହେଉଛି ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏହା ସମାନ ଦିଗରେ ଗତି କରି ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଅଧିକାଂଶ ଅଂଶ ଛୁଇଁବାର ସମ୍ଭାବନା ରହିଛି। ଅନ୍ୟପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ସକ୍ରିୟ ରହିଛି। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ଦିନରେ ଖରା ସହିତ ଅପରାହ୍ନରେ ପ୍ରବଳ ବର୍ଷା ହେଉଛି।